ଝିଅର ଆଜି ଫୁର୍ସତ ନାହିଁ, ମାନେ ଦେଖ ପୁଣି ବର୍ତ୍ତମାନ ଯିବା ସମୟରେ
ଭଉଣୀର ବାହାଘର କାମ କରିବାକୁ ପଡିବ। ଆମ ଅଙ୍କଲ ନଥିଲେ ଆମେ କିଛି କରିପାରିନଥାନ୍ତୁ।
ବା ବା ବା। ମୁଁ ନା ମାନେ ସ୍ପେଶାଲ କ୍ରେଡିଟ୍ ଆଜି ପାଇଁ।
ଅଙ୍କଲ ଯେତିକି ହେଲ୍ପ କରିଛନ୍ତି। ମୁଁ ତ ସଙ୍ଗୀତ ଦିନ ଅଙ୍କଲଙ୍କୁ ଗୋଟେ ସରପ୍ରାଇଜ ଅଛି ଆପଣଙ୍କ ପାଇଁ।
ଜୟ ଜଗନ୍ନାଥ। ଆଜି ବହୁତ ଖୁସି, ଯେତିକି ଖୁସି ହେଉଛି ମୁଁ ଟିକେ ଦୁଃଖ ହେଉଛି। ଯେଉଁ ଝିଅକୁ ଜନ୍ମ କରିଥିନି ଆଉ ତା ନିର୍ବନ୍ଧ ହେଇଗଲା ପରେ କଳାକାର ନା ଆମେ ଜାଣୁଛୁ ମୋତେ କେତେ କଷ୍ଟ ଲାଗୁଛି, କେତେ ଦୁଃଖ ବି ଲାଗୁଛି।
ମୋ ବାବାଙ୍କ ବଡ଼ ଝିଅ।
ଆପଣଙ୍କ ନାଁ?
ତପସ୍ୱିନୀ ପଣ୍ଡା।
ତପସ୍ୱିନୀ ପଣ୍ଡା। ନିକ୍ ନେମ୍ କ'ଣ?
ମାମା।
ମାମା। ହବିଙ୍କ ନାଁ?
ନିହାର।
ଧଡ଼ିଆ ଭାଇ ବର୍ତ୍ତମାନ ସାଙ୍ଗରେ ଟିକେ ଖାଇବା। ଯାତ୍ରା ଇନ୍ଦ୍ରଭୁବନ, ସ୍ୱପ୍ନ ମହଲ, କୋଣାର୍କ ଆଉ
ତେଣୁକରି ଦର୍ଶକ ଦେବତା ମାନଙ୍କୁ ଏତିକି ଅନୁରୋଧ ଯେ କି ଆଉ
କଣ କହିଲେ ସେ କଥା ମୁଁ କ୍ଲିୟର ହେଇପାରିଲିନି।
ନିଜ ସ୍ତ୍ରୀ ଛାଡ଼ି ପର ସ୍ତ୍ରୀ କି ଶାନ୍ତି ବାଣ୍ଟି ବାଣ୍ଟି ଆମେ ସବୁ ଶୁଖି ଗଲୁଣି, କିନ୍ତୁ ଚିନ୍ତା କରୁଛୁ।
ବଢିଆ।
ସମସ୍ତେ ଏନ୍ଜୟ କରିଛନ୍ତି ନା?
ସମସ୍ତେ ବହୁତ ଏନ୍ଜୟ
ବାବା ଦେବେ।
ଆଶୀର୍ବାଦ କରନ୍ତୁ ମୋ ଭଉଣୀ କି ତାର ମାନେ ଆଗାମୀ ଜୀବନ ବହୁତ ହିଁ ଭଲରେ ଯାଉ।
ନିହାତି। ଆମେ ଆସି ପହଞ୍ଚିଗଲୁ କମେଡି କିଙ୍ଗ, ଆପଣମାନଙ୍କର ପ୍ରିୟ ସେଇ ନରି ପଣ୍ଡା, ଆପଣମାନଙ୍କ ପ୍ରିୟ ଡାଙ୍ଗ ଭାଇ।
ଆଉ ମୋ ମାମୁଁ, ମୋ ମାମୁଁ, ମୋ ମାମୁଁ, ମୋ ମାମୁଁ।
ଜୟ ଜଗନ୍ନାଥ, ପ୍ରଣାମ।
ହଁ ପ୍ରଭୁ।
ଆସିଥିଲେ ଆଜିର ସୁନ୍ଦର କାର୍ଯ୍ୟରେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି, ଉପସ୍ଥିତ ହେଇଛନ୍ତି। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଆପଣମାନଙ୍କର ପ୍ରିୟ, ପ୍ରଥମ ଥର ପାଇଁ ଭିଡ଼ିଓ ଦେଖନ୍ତୁ ନରି ନନାଙ୍କ ବାସଭବନ। ତାଙ୍କ ବାସଭବନରେ ତାଙ୍କ ଝିଅଙ୍କ ଆଜି ଲଗ୍ନ ଧରା। ଆଉ ସବୁ ବନ୍ଧୁବାନ୍ଧବ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଆଜି କିଏ କିଏ କଳାକାର ଆସିଛନ୍ତି, ଆମ ଟିମ୍ର କଳାକାର କିଏ କିଏ ଆସିଛନ୍ତି, ଅନ୍ୟ ଟିମ୍ର ମଧ୍ୟ କଳାକାର କିଏ କିଏ ଆସିଛନ୍ତି, ନରି ନନା ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା ଆଜିର କେମିତି ରହୁଛି ମାହୋଲ, ଏ ମାହୋଲକୁ କେମିତି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ମଜାମସ୍ତିର ସହିତ। ଏକ ନୂଆ ଭିଡ଼ିଓ, ଯେତେବେଳେ ଯାତ୍ରା କଳାକାରଙ୍କର ଏମିତି କୌଣସି ପର୍ବପର୍ବାଣୀ ହଉ କିମ୍ବା ଫ୍ୟାମିଲି ମେମ୍ବରଙ୍କର ଯେକୌଣସି କାମ ହଉ, ସମସ୍ତେ ଆସନ୍ତି, ତ ବହୁତ ହି ବଢ଼ିଆ ଲାଗେ, ଆପଣମାନେ ମଧ୍ୟ ଫିଲ୍ କରିଥିବେ। ତେଣୁ ଯାହା ଆମେ ସମୟ ବାହାର କରିକି ରାତି ଅନିଦ୍ରା ପରେ କେତେ ଦୂରରୁ ଆସିଛନ୍ତି ନରି ନନା, ଆମେ ତାଙ୍କ ମନର ପ୍ରତିକ୍ରିୟା ମଧ୍ୟ ନେବା ଆଉ କେମିତି ରହୁଛି ଆଜିର ମାହୋଲ। ସେ ହାଏ କରିସାରିଲାଣି। ଏଣ୍ଟ୍ରି କରିବା ବର୍ତ୍ତମାନ ମୁଖଶାଳା ମେନ୍ ଗେଟ୍ ଭିତରକୁ। ପରିଚୟ ଦେଇଦିଅ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ମୁନା, କୋଣାର୍କ ସହିତ ଅତି କ୍ଲୋଜ ମୋର।
ଅତି ମୁନା ଭାଇଙ୍କ ତ କୋଣାର୍କ ଟିମ୍ର ସମସ୍ତେ ଜାଣନ୍ତି। ମୁନା ଭାଇ, ତମ ଘରଟା କୋଉଠି?
ଘର ଆକ୍ଚୁଆଲି ତଳାଙ୍ଗ, ଚରମ୍ପା ପାଖରେ, ରେଲୱେ ଷ୍ଟେସନ ପାଖରେ ତଳାଙ୍ଗ।
ଚରମ୍ପାରୁ ଆସିଛ ନା?
ଆଜ୍ଞା।
ଜୟ ଜୟ ଜଗନ୍ନାଥ।
ଭାଇ ବୋଲି ଜୟ ଜଗନ୍ନାଥ କୃଷ୍ଣ।
କଳାକାର ଭାଇ, ଆଉ ଭଲ ନା ଦଡ଼ିଆ ଭାଇ?
ଓକେ କୃଷ୍ଣ ଆଉ ଓଡ଼ିଶାର
ରେଡି ତ? କୋଉ ପାର୍ଟିରେ ବର୍ତ୍ତମାନ ପାର୍ଟି କୋଉଠି ଅଛି?
ଯାତ୍ରା ଇନ୍ଦ୍ରଭୁବନ କ୍ଷେତ୍ରବାସୀ ଚୁନିଦା।
କେତେ ଦୂରରୁ ଆସିଛ ଆଜି?
ମିନିମମ୍ କିଲୋମିଟର ଗାଡ଼ିରେ ତ ଉଠୁଛି ବର୍ତ୍ତମାନ ପାଇଁ 27 କିଲୋମିଟର। ମଣିଷ ମିଟର ମପା ହେଇନି।
ମଣିଷ ସେ କମେଡି ମାନେ କମେଡି ଢଙ୍ଗ ସବୁବେଳେ।
ଲାଇଫ ଟାଇମ ତ ଚାଲିଛି ଆଉ।
ଯାହା ହଉ, ଭଲ ଭଲ। ଇନ୍ଦ୍ରଭୁବନ ଚଳିତ ବର୍ଷ କୋଉ ନାଟକ ଚାଲିଛି ବାଜିମାତ?
ବାଜିମାତ ଚାଲିଛି ତ ପୁରୁଣା ନାଟକ ଭାଇ ଭଉଣୀର ନୂଆ କାହାଣୀ। ତାପରେ ଏ ବର୍ଷ ଆମର ସୁଧାଂଶୁ ରାୟଙ୍କ ରଚିତ ନାଟକ ମୁଁ କାହାର କନ୍ୟା ହେବି।
ମୁଁ କାହାର କନ୍ୟା ହେବେ, ପାଟିରେ ମ୍ୟୁଜିକ ବଜେଇ ଦେଇଛନ୍ତି ଦଡ଼ିଆ ଭାଇ। ବା ଯା କମେଡିର ରଙ୍ଗ। ଆଉ ଖିଆ ପିଆ ସରିଲାଣି ସବୁ?
ଖିଆ ପିଆ ତ ଚାଲିଛି। ଆଜି ମାମୁଁଙ୍କ ଝିଅର ଲଗ୍ନ ସ୍ଥିର କରାଗଲା, ଯୋଉଟା ଆମ ଓଡ଼ିଶାର ଓଡ଼ିଆ ମାନଙ୍କର ପରମ୍ପରା, ଯିଏକି ଆମେ ବ୍ରାହ୍ମଣ, ତେଣୁକରି ପାରମ୍ପରିକ ହିସାବରେ
ଲଗ୍ନ
ନହେଲେ ରିଙ୍ଗ ସେରିମନି କୁହାଇଥାନ୍ତା।
ରିଙ୍ଗ ସେରିମନି ଆମେ ଇଂଲିଶ ଜିନିଷଟା ଭୁବନେଶ୍ୱର ରିଙ୍ଗ କାମ ସରିଯାଇଛି ସବୁ। ସେ ସବୁ ଇଂଲିଶ ଜିନିଷ ଭୁବନେଶ୍ୱର ଉପରେ ମେଟ୍ରୋ ସିଟି ଉପରେ କରତେ ପଡ଼ିବ, ନହେଲେ ହବନି।
ସ୍ମାର୍ଟ ସିଟିରେ ଛାଡ଼ିକି ଆସିଛ ନା କଣ?
ଭୁବନେଶ୍ୱର କେହି ନୁହେଁ କାହାର, ନିଜ କାମ ନିଜେ କର। ଆଉ ଚାଲିଛି ତ, ଯାହା ହଉ।
ଠିକ ଅଛି। ନାଇଁ, ଭୁବନେଶ୍ୱର ରାଜରାସ୍ତା ଉପରେ ଯେତେବେଳେ ମଧ୍ୟ ଆମେ ଯାଆନ୍ତି ବହୁତ ମଜା ଲାଗେ, କାରଣ ସେଇ ଜାଗାରେ ମଧ୍ୟ ଅଛି ବହୁତ ସାରା ଲୋକ ଦେଖିବା ପାଇଁ, ସୁନ୍ଦର ସୁନ୍ଦର ଜାଗା ମଧ୍ୟ ରହିଛି। ତ ଆମେ ଯିବା ବର୍ତ୍ତମାନ ଏଣ୍ଟ୍ରି କରିବା ମୁଖଶାଳା ଭିତରକୁ। ଏଣ୍ଟ୍ରି କରି ହେଉଛି ଘରର ମେନ୍ ଗେଟ୍, ଆପଣମାନେ ଦେଖିପାରୁଛନ୍ତି ଘର ଅଛି।
ଆସନ୍ତୁ, ମୋ ମାମୁଙ୍କର, ନରି ମାମୁଙ୍କର ଘର। ଆସନ୍ତୁ।
ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ସାରା ଓଡ଼ିଶା ଯାତ୍ରା ପ୍ରେମୀ ଯାହାକୁ ଢେର ସାରା ଭଲ ପାଇବା ଦେଇଛନ୍ତି ସେଇ କମେଡି ବାଦଶାହ। ହଁ, ସେ ମାମୁଁ ଭଣଜା, ସେ କମେଡି ଆର୍ଟିଷ୍ଟ ଜାଣିଛ ନା ନାଇଁ? ହଁ, ବାଦ ମଜା କରୁଛନ୍ତି, ଇଏ ତ ମଜା। ସେ କମେଡି ଷ୍ଟାଇଲ ପୁରା ଭାଇ କରୁଛନ୍ତି ନା, ବୁଝିଲେ? ସେ ଆସିଛନ୍ତି ଯାହା ଆଜି ବ୍ୟସ୍ତତା ଭିତରେ ସ୍ପେଶାଲ ପ୍ରତିକ୍ରିୟା ଇଏ ଲଗେଇକି ବର୍ତ୍ତମାନ ଟିକେ ସେଠିକି ଯିବ। ଲୋକ ଦେଖିବେ, ଲକ୍ଷ ଲକ୍ଷ ଲୋକ ଦେଖିବେ ନନା କେମିତି ସଜେଇଛନ୍ତି। ଗଛ ଟିକେ ଦେଖିବାନି?
ଗଛ କାଟି ଦିଆଯାଇଛି ନଗର, ସେଇଟା କହିବ ନା ଆଉ।
ଗଛ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ ସିଦ୍ଧର ଭାଇ ଏ ପ୍ରାକୃତିକ ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ ଘରର ମୁଖଶାଳା ଆଗରେ ଏସବୁ ଜିନିଷ ସଜେଇଛନ୍ତି। ଏ କୋଉ ଗଛ?
ବେଲ ଗଛ।
ବେଲ ଗଛ। ଯାଅ, ମାନସିକ ଶାନ୍ତି ନିହାତି।
ମନେ ଅଛି, ଆମେ ଯାଇଥିଲେ ଦେବୀ
ଦେବୀ ରଥଙ୍କ ଘରକୁ ଯେତେବେଳେ ଯାଇଥିଲେ, ତାଙ୍କ ଘରେ ଏମିତି ମନ୍ଦିର ଥିଲା, ମନ୍ଦିର ବି ଥିଲା, ବେଲ ଗଛ ବି ଥିଲା।
ଫ୍ରଣ୍ଟରେ ଥିଲା ବେଲ। ବେଲ ଗଛ।
ଧଡ଼ିଆ ଭାଇ ଆଜି କହିବେ, ଆମକୁ ଗାଇଡ୍ କରିବେ ସିଏ, ହେଲା କି? କିନ୍ତୁ ତାଙ୍କର ବନ୍ଧୁବାନ୍ଧବ ନା, ସେ ଗାଇଡ୍ କରିବେ। ବର୍ତ୍ତମାନ ଏଣ୍ଟ୍ରି କରିବା ଘର ଭିତରକୁ। ପୁରା ଫ୍ୟାମିଲି ମେମ୍ବର ଆଜି ପୁରା ଗେଷ୍ଟ ଅଛନ୍ତି। ଏଣ୍ଟ୍ରି କରିବା। କାଳିଆ ଭାଇ ଯିବା, ସିଦ୍ଧାର୍ଥ ଭାଇ ରେଡି?
ଏ ଆମର ଘରର ମୁଖଶାଳା ପ୍ରଥମେ ଏପଟେ ରହିଛି ବେଲ ଗଛ, ଏପଟେ ବୃନ୍ଦାବତୀ ଅଛନ୍ତି।
ବୃନ୍ଦାବତୀ ମା। ଏଣ୍ଟ୍ରି କଲା ପରେ ଡାହାଣ ପଟରେ ଅଛନ୍ତି ବୃନ୍ଦାବତୀ ମା।
ଯିବା ବର୍ତ୍ତମାନ ଘର ଭିତରକୁ।
ଜଗତ ରାଣୀ ମା ଘଟଗାଁ ବାସିନୀ, ସଙ୍କଟହାରିଣୀ ମା ତାରିଣୀ ଫଟୋ, ଦେବଦେବ ମହାଦେବ ଶିବ ଶଙ୍କରଙ୍କ ଫଟୋ। ଯିବା ଲକ୍ଷ୍ମୀପାଦ। କୋଉ ଠାକୁରଙ୍କ ଫଟୋ କହିଲ?
ଇଏ ହଉଛନ୍ତି ଲାଫିଂ ବୁଦ୍ଧ। ପୁରା ଇଂଲିଶ ଅଧା ଓଡ଼ିଆ ଅଧା କହିଦେଲେ।
ବୃହସ୍ପତି।
ହଁ, ଆମର ହସମୁଖ ହେଇଥିବା ବୁଦ୍ଧ ଏଇଟା ରଖନ୍ତି ଏଇଥିପାଇଁ, ଏଇଟା ଗୋଟେ ବାସ୍ତୁ ଉପରେ ଗଣାଯାଏ।
ବାସ୍ତୁ ଅନୁସାରେ।
ଆମର ଏଇଟା ରଖିଲେ ଘରେ ଶାନ୍ତି ସୃଷ୍ଟି ହୁଏ।
ଏଇ ଘରେ ପୂଜା ବିଧି ହେଇଛି। ଆଉ ଗୋଟେ ରୁମ୍ ହେଲା କି?
ହଁ, ଯୋଉ ଲଗ୍ନ ଧରା ହେଇଛି, ଏଇଠି ଆମର ପୂଜାପୂଜି ହେଇଛି।
ଏ ଠାକୁର ଘର।
ଠାକୁର ଘର।
ଠାକୁର ଘର ଷ୍ଟୋର ରୁମ୍। ମୁନା ଭାଇ, ଠାକୁର ଘର ନା?
ହଁ, ଠାକୁର ଘର ୱିଥ୍ ପୂଜା ସାମଗ୍ରୀ ସବୁ ରହିଛି ଲଗ୍ନ ଧରାର ଆଉ।
ହଁ, ଲଗ୍ନ କଳସ, ଏସବୁ ଜିନିଷପତ୍ର ସବୁ ଆସବାବପତ୍ର ମଧ୍ୟ ଅଛି। ଏସବୁ ବଗେରା ବଗେରା ଯାହା କିଛି ଆସିଛି ଜିନିଷପତ୍ର, ଏସବୁ ଓଲ୍ଡ ଷ୍ଟକ୍ ଜିନିଷ।
ଝିଅ ଯାଇ।
Welcome to our ring ceremony, Nihar Tapaswini. ବର୍ତ୍ତମାନ ଆମେ ଅଛୁ ତାଙ୍କ ଫ୍ୟାମିଲି ମେମ୍ବର, ସମସ୍ତଙ୍କୁ ଟିକେ ଟିକେ ପରିଚୟ ନେବା। କାଳିଆ ଭାଇ, ଟିକେ ନିବେଦନ କରିବେ ଟିକେ ସମସ୍ତେ ଟିକେ ପରିଚୟ।
ନିଶ୍ଚିନ୍ତ। ବର୍ତ୍ତମାନ ଟୋଟାଲି ନନଙ୍କର ପୁରା ଫ୍ୟାମିଲି ଫ୍ୟାମିଲି ମାନଙ୍କର।
ଫ୍ୟାମିଲି ମେମ୍ବର ଅଛନ୍ତି ଆଜିର। ହଁ, ମେନ୍ ଲୋକର ବି ନବା। ମେନ୍ ଲୋକ ତ ଆମେ ବହୁତ ସାରା ନେବା। ପ୍ରଥମେ ଫ୍ୟାମିଲି ମେମ୍ବର, ରିଲେଟିଭ ସମସ୍ତଙ୍କୁ ଟିକେ ଟିକେ ପଚାରିଦେବା ଆଜିର କେମିତି ମାହୋଲ ଅଛି। ଠିକ ଅଛି।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଆପଣଙ୍କ ନାଁ?
କୁନି ପଣ୍ଡା।
କୁନି ପଣ୍ଡା। ଆଜି ଆପଣଙ୍କ ଝିଅର ଲଗ୍ନ ଧରା ଥିଲା ନା?
ଆଜ୍ଞା।
କେମିତି କଣ ସମସ୍ତେ ଫ୍ୟାମିଲି ମେମ୍ବର ଆସିକି ଆଜି ଏକଜୁଟ ହେଇଛନ୍ତି ସମସ୍ତେ?
ଏନ୍ଜୟ କରିଛନ୍ତି।
ଏନ୍ଜୟ କରିଛନ୍ତି। ଆପଣ କେତେ ଏନ୍ଜୟ କରିଛନ୍ତି ଝିଅ ପାଇଁ?
ମୁଁ ବହୁତ କରିଛି।
ସରି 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 ସରି, ମୁଁ ଜାଣିନି। ଆକ୍ଚୁଆଲି ମୁଁ ଗୋଟେ ମଜାକଲି ପଚାରିଲି ଭାଉଜ ହିସାବରେ। ନା ନା ନା, ଗୋଟେ ମା ଆଖିରୁ ଲୁହ ଏଠି ସ୍ପଷ୍ଟ ପ୍ରମାଣିତ କରିଦଉଛି ଯେ ମାର ବାତ୍ସଲ୍ୟ ମମତା।
ଝିଅ ଜନ୍ମ କରିକି ଲୋକ ଦୁଃଖୀ ହେଉଥିଲେ ବେଳେ ବେଳେ, ଏବେ ଆଉ ଝିଅ ଜନ୍ମ କରି ଖୁସି ହେଉଛନ୍ତି। କାରଣ କଥାରେ ଅଛି, ବର୍ତ୍ତମାନ ନୂଆ ଟ୍ରେଣ୍ଡ ଆସିଗଲାଣି, ପୁଅ ପଚାରୁନି କିନ୍ତୁ ଝିଅ ଆଗ ପଚାରୁଛି।
ରାଇଟ୍ ରାଇଟ୍, ନା ନିହାତି।
ମାନେ ଯେକୌଣସି ଜିନିଷ ଦେଖ, ଚାକିରିଠୁ ଆରମ୍ଭ କରି ସବୁ ଆଗ ଫାଷ୍ଟ ଲେଡିଜ।
ପରିଚୟ ଟିକେ ଦିଅନ୍ତୁ।
କାମିନୀ ପାଢ଼ୀ।
ନନାଙ୍କର ଆପଣ କଣ ହେବେ?
ଭଣଜା ବୋହୂ।
ଭଣଜା ବୋହୂ। ଏ ଝିଅ?
ମୋ ବାବାଙ୍କ ସାନ ଝିଅ।
ସାନ ଝିଅ, ତମ ନାଁ?
ସୀମା ପଣ୍ଡା।
କଣ ପଢୁଛ?
ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛି।
ବାह, thank you.
କୋଉଠି କରୁଛନ୍ତି?
ମୁଁ ଭୁବନେଶ୍ୱର, NIM ଭୁବନେଶ୍ୱରରେ କରୁଥିଲି, ଏବେ ଜବ୍ କରୁଛି।
ଯାଅ, ଆଜି ବଡ ଭଉଣୀର ବାହାଘର ପାଇଁ ଆଗାମୀ ପ୍ରସ୍ତୁତି ପ୍ରଥମ ସୋପାନ ଉଠିଲା, କେତେ ଖୁସି?
ମୁଁ ତ ବହୁତ ଖୁସି।
ଏକ୍ସାଇଟମେଣ୍ଟ କେତେ ଦିନ ଆଗରୁ ଥିଲ?
ମୁଁ ଯେବେଠୁ ଜାଣିଲି କି ବାହାଘର କ'ଣ, ମୋର ତ ବହୁତ ଖୁସି କି ମୋ ଭଉଣୀ କେମିତି ବାହା ହବ, ମୁଁ କେମିତି ମେକଅପ୍ ନେବି, ସବୁ କିଛି। ମୁଁ ତ ବହୁତ ଖୁସି ଆଣ୍ଡ ମୋ ଭଉଣୀ ସବୁବେଳେ ଖୁସିରେ ରହୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ଆମେ ମଧ୍ୟ ଠାକୁରଙ୍କୁ ଡାକିବୁ, ବଡ ଠାକୁର ଜଗନ୍ନାଥ।
ଆପଣମାନଙ୍କ ଆଶୀର୍ବାଦ ଥିଲେ ମୋ ଭଉଣୀ ବହୁତ ଖୁସିରେ ରହିବ।
ଯୋଉମାନେ ଆଜି ଦେଖୁଛନ୍ତି ନନାଙ୍କ ଫ୍ୟାନ୍, ବିଶେଷ କରି ଯାତ୍ରା ଜଗତର କମେଡି କିଙ୍ଗ ନରି ପଣ୍ଡାଙ୍କ ଫ୍ୟାନ୍, ଡେଫିନେଟଲି ସମସ୍ତେ ଭଲ ପାଇବା ଦେବେ।
ଆଶୀର୍ବାଦ କରନ୍ତୁ ମୋ ଭଉଣୀ କି ତାର ମାନେ ଆଗାମୀ ଜୀବନ ବହୁତ ହିଁ ଭଲରେ ଯାଉ।
ନିହାତି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହବ, ଆମର ଆଶା ବିଶ୍ୱାସ ଅଛି।
Thank you so much.
ଯାଉ, ବହୁତ ବହୁତ ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଭାଗ୍ୟଶ୍ରୀ ପଣ୍ଡା।
ନନାଙ୍କର ଆପଣ କଣ ହେବେ?
ଝିଆରୀ।
ଝିଆରୀ, ଠିକ ଅଛି। ଆଜି କେମିତି ମାହୋଲ କେମିତି ଥିଲା ଆଜିର?
ବହୁତ ବଢିଆ।
ସମସ୍ତେ ଏନ୍ଜୟ କରିଛନ୍ତି ନା?
ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ଯାହା ହଉ, ବହୁତ ଭଲ। କିନ୍ତୁ ଅନଫର୍ଚୁନେଟଲି ଆମେ ଟିକେ ବିଫୋର ଆସିବା କଥା, ଡେରି ହେଇଗଲା। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ବାବାଙ୍କ ବଡ଼ ଝିଅ।
ଆପଣଙ୍କ ନାଁ?
ତପସ୍ୱିନୀ ପଣ୍ଡା।
ତପସ୍ୱିନୀ ପଣ୍ଡା। ହଁ, ଆମେ ଦେଖିଲୁ ସେଠି ରିଙ୍ଗ। ଆପଣ ନିକ୍ ନେମ୍ କ'ଣ?
ମାମା।
ମାମା। ହବିଙ୍କ ନାଁ?
ନିହାର।
ନିହାର। ତାଙ୍କ ନିକ୍ ନେମ୍?
ମନି।
ମନି। ଆପଣଙ୍କ ନିକ୍ ନେମ୍?
ମାମା।
ମନି ମାମା, ଏମ୍ ଏମ୍ ରୁ। ଆପଣଙ୍କ ରାଶି କ'ଣ?
ତୁଳା।
ତୁଳା ରାଶି। ଆଉ ତାଙ୍କ ରାଶି?
ବୃଷ।
ବୃଷ ସହିତ ତୁଳା। ସୁନ୍ଦର ଦିନରେ କଂଗ୍ରାଚୁଲେସନ ଜଣେଇବୁ ଆଉ ଭଗବାନ କରନ୍ତୁ ଖୁସି ଜୀବନଯାପନ ହଉ, ପରିବାର ସମସ୍ତେ ଖୁସି ରହନ୍ତୁ। ତ ଆଜିର ଏଇ ସ୍ପେଶାଲ ଡେରେ କ'ଣ କହିବାକୁ ଚାହିଁବେ, ବିଶେଷ କରି ଆପଣଙ୍କ ବାବାଙ୍କ ଯାତ୍ରା ଫ୍ୟାନ୍ ମାନଙ୍କୁ?
ବାସ୍, ମୋ ବାବାଙ୍କୁ ଯେମିତି ଭଲ ପାଉଛନ୍ତି ସମସ୍ତେ ସେମିତି ଭଲ ପାଆନ୍ତୁ। ଆପଣଙ୍କ ପାଇଁ ହିଁ ସେ ଆଜି ସେଇଠି ଅଛନ୍ତି, ଆଉ ସେଇ ଆପଣଙ୍କ ମାନଙ୍କ ପାଇଁ ହିଁ, ଆମ ପାଇଁ ତ କିଛି ନୁହଁ, ସବୁ ଆପଣ ପାଇଁ। ଆପଣ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ତାଙ୍କର କେତେ ୱିଶେସ୍ ଅଛି ସବୁ ଫୁଲଫିଲ୍ ହଉ। ବାସ୍, ମୁଁ ଯୋଉଠି ବି ଥିବି, ଏଠି ଥାଏ କି ବାହା ହେଇକି ଶ୍ୱଶୁର ଘରକୁ ଯୋଉଠି ବି ଥାଏ, ଅଫକୋର୍ସ ବାବାର ତ ସବୁବେଳେ ଚାହିଁବି ବାବା ଖୁସିରେ ରହୁ।
ଆପଣଙ୍କ ବାପା ହେଉଛନ୍ତି ଓଡ଼ିଶା ପବ୍ଲିକ ଫିଗର, ତ ଆପଣଙ୍କ ବାପାଙ୍କୁ ନେଇ ଆପଣ କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ମୁଁ ଜେନୁଇନଲି ବହୁତ ପ୍ରାଉଡ଼ ଫିଲ୍ କରେ, ବଟ୍ ମୁଁ ସବୁବେଳେ କହିପାରେନି କି ଯେ ମୁଁ ତାଙ୍କ ଝିଅ ବୋଲିକି, କାହିଁକିନା ମୁଁ ଚାହେଁନି ତାଙ୍କ ପବ୍ଲିସିଟିଟା ମୋ ଆଡ଼େ ପଳେଇ ଆସୁ କି ମୋତେ ଜାଣନ୍ତୁ। ମୁଁ ସେଥିପାଇଁ ସବୁବେଳେ ଚାହେଁ କି ମୁଁ ମୋ ନିଜ ପେହଚାନ କିଛି ବନେଇବି ନିଜେ କରିକି, ବଟ୍ ବାବାଙ୍କ ପାଇଁ ମୁଁ ବହୁତ ପ୍ରାଉଡ଼।
ନା, ବର୍ତ୍ତମାନ ନରି ପଣ୍ଡାଙ୍କ ଝିଅ ହିସାବରେ ଆପଣ ଖୁସି ଅଛନ୍ତି କି ନିଜ ପରିଚୟ ଯୋଉ କଥା କହିଲେ?
ମୁଁ ବୋଧେ କୋଉ ଜନ୍ମରେ ପୁଣ୍ୟ କରିଛି ଯେ ତାଙ୍କ ପାଖରେ ଜନ୍ମ ହେଇଛି, ତ ମୋଠୁ ଆଉ ବୋଧେ ଭାଗ୍ୟବାନ କେହି ନ।
What a word,
ଏଇଟା ଆପଣମାନେ ସମସ୍ତେ ଦେଖିକି ଫିଲ୍ କରୁଥିବେ କି ଯେ ମାନେ ମୁଁ କେତେ ଖୁସି ତାଙ୍କ ପାଖେ ଜନ୍ମ ହଁ, ଆଗରୁ ଛୋଟବେଳେ ବାବାଙ୍କ ପାଖେ ମୁଁ ବହୁତ ରୁହେ, ଘରୁ ଝଗଡ଼ା କରିକି ବାବାଙ୍କ ସହ କାନ୍ଦିକି ପଳେଇଯାଏ 7 ଦିନ 8 ଦିନ।
ତାଙ୍କ ଯାତ୍ରା ଦେଖିଛନ୍ତି? ଲାଷ୍ଟ ଟାଇମ୍ କୋଉ ନାଟକ ଦେଖିଥିଲେ ତାଙ୍କର?
ମୋର ଆଉ ମୋ ଜୋକର I think.
ରଙ୍ଗ ବଜାର ରଙ୍ଗ ଜୋକର, କଳିଙ୍ଗ ଗଣନାଟ୍ୟ।
ରଙ୍ଗ ବଜାର ରଙ୍ଗ ଜୋକର। ହଁ, ସେବେ ମୁଁ ଲାଷ୍ଟ ଭଦ୍ରକରେ ହିଁ ଦେଖିଥିଲି। ତାପରେ ତ ଆଉ ଯାଇପାରିନି, ବାବା ଏତେ ଦୂରରେ, ପୁଣି କାମ, ମୋର ଅଫିସ୍ ଆଉ ପଢ଼ା ଚାଲି ଆସିଲା, ମୁଁ ଆଉ ଯାଇପାରିନି ଦେଖିବା ପାଇଁ।
ଆପଣ କ'ଣ ପଢୁଥିଲେ?
ମୁଁ ଇଞ୍ଜିନିୟରିଂ କରୁଥିଲି, ଏବେ ସଫ୍ଟୱେର୍ ଇଞ୍ଜିନିୟର ଅଛି ଇନଫୋସିସ୍ରେ।
ଯାହା ହଉ, ହାୟର ଏଜୁକେଟେଡ୍, ତଥାପି ଯାତ୍ରା ଫ୍ୟାମିଲି ମେମ୍ବର ମଧ୍ୟ ଏତେ ଉଚ୍ଚ ଶିକ୍ଷିତ, ଆଉ ଯାତ୍ରା ପ୍ରତି ଗୋଟେ ୱିକନେସ୍ କାଳେ ଭାଇ, ଆମକୁ ବହୁତ ଖୁସି ଲାଗେ ଯାହା ହଉ।
ନାଇଁ, ମତେ ବହୁତ ଭଲ ଲାଗେ। ମୁଁ ଏତେ ବଡ଼ ହେଇଗଲିଣି, ଷ୍ଟିଲ୍ ମତେ ଯାତ୍ରା ଦେଖିବା ପାଇଁ ଭଲ ଲାଗେ, ଆଉ ମୁଁ ଦେଖିଲେ ବି ବହୁତ ଇମୋସନାଲ ହେଇଯାଏ, ଭଲ ଲାଗେ ଯାତ୍ରା।
ଯାହା ହଉ, ବହୁତ ଭଲ।
ଇମୋସନାଲ ହେଲେ ମଧ୍ୟ ଯେହେତୁ ବାପାଙ୍କର କମେଡି ସିନ୍ ଅଛି, କମେଡି ସିନ୍ ଆସିଲା ମାନେ ହସିବାକୁ ବାଉଣ୍ଡ।
ଆଉ ଫ୍ରାଙ୍କଲି କହିବେ, ଏ ଯାବତ ଯେତେଟି ନାଟକ ଦେଖିଛନ୍ତି ବାବାଙ୍କର, କୋଉ ନାଟକରେ ଆପଣ ବେଶୀ ହସିଛନ୍ତି?
ସବୁଠୁ ବେଶୀ କଉଡ଼ି ଖେଳ।
କଉଡ଼ି ଖେଳ, ଆମ ଟିମ୍ କୋଣାର୍କ ଗଣନାଟ୍ୟର ନାଟକ।
ସବୁଠୁ I think best ଲୋକମାନେ ତାଙ୍କୁ ଜାଣିବା ଷ୍ଟାର୍ଟ କଲେ ସେଇ ଯାତ୍ରାଠୁ, ସେବେଠୁ ହିଁ ତାଙ୍କର ଲାଇଫର ଜର୍ଣ୍ଣି ଆଉ ଟିକେ ଉପରକୁ ଉପରକୁ ଗଲା। ମୁଁ ଚାହୁଁଛି ଯିଏ ଦେଖୁଛନ୍ତି, ପ୍ଲିଜ୍ ଆପଣ ସେଇଭଳିଆ କିଛି ନାଟକ ଆଣନ୍ତୁ, ରିଅଲ ପର୍ସନାଲିଟି ତାଙ୍କର ବାହାରିକି ଆସୁ। ଏବେ କମେଡି is okay, but ସେଇ ଯୋଉ କମେଡି ସେ ଦିଲର ଲୋକମାନଙ୍କ ମନକୁ ଛୁଇଁଛି, ସେଇ ଜିନିଷକୁ ହଁ, ସେଇଠି ହିଁ ସେଇଭଳିଆ ପ୍ଲିଜ୍ ଟିକେ ଆଣନ୍ତୁ କିଛି କମେଡି ଉପରେ ପୁରା ଆଣନ୍ତୁ ଚରିତ୍ର କିଛି ଯୋଉଟା ଭଲ ଲାଗିବ।
ମାନେ ଅତୀତର ସେଇ କାହାଣୀ ପୁଣି ପୁନରାବୃତ୍ତି ହେଲେ ଆଉ ଟିକେ ଭଲ, ଅଡିଏନ୍ସ ମାନେ ମିସ୍ କରୁଛନ୍ତି ସେଭଳି ନାଟକ ନା। ତ ବାପା ରୁହନ୍ତିନି ଘରେ, ଆଜି ଦୂରରୁ ଆସିଛନ୍ତି।
ବାବା ତ କାଲି ଆସିଥିଲେ, ଆସିକି ପୁଣି ବ୍ୟାକ୍ କରି ଯାଇଥିଲେ, ପୁଣି ଆଜି ମର୍ଣ୍ଣିଂ 10ଟା ବେଳେ ଆସିକି ପହଞ୍ଚିଲେ। ଆସିକି ତାପରଠୁ ତ କାମ ଚାଲିଛି, ସେ କାର୍ଯ୍ୟରେ ଅଛନ୍ତି, ଏ ଯାଇ ଖାଇ ବି ନାହାନ୍ତି ସେ। ଏତେ ସମସ୍ତେ ଗେଷ୍ଟ ଆସୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରାହଉଛି, ଖାଇନାହାନ୍ତି ଏଯାଏ, ବାସ୍।
ଯୋଉଠି ବାହାଘର ଠିକ ହେଲା କୋଉ ଜାଗା?
ବ୍ରହ୍ମପୁରରେ ଠିକ ହେଇଛି ବାହାଘର।
ବ୍ରହ୍ମପୁର?
ତମ ଏରିଆ ଆଉ।
ମୋ ଗାଁ ବ୍ରହ୍ମପୁର କୋଉ ଜାଗା?
ମୁଁ ତ ଏକ୍ଜାକ୍ଟଲି ଜାଣିନି କୋଉ ନୂଆ ବଜାର ଷ୍ଟେସନ।
ଗଞ୍ଜାମ ପ୍ରପର ମାନେ ବ୍ରହ୍ମପୁର ହାଟ ଉପରେ?
ନାଇଁ ନାଇଁ, ପ୍ରପର। ହଁ, ଏଷ୍ଟାବ୍ଲିଶ ଭୁବନେଶ୍ୱର।
ଓ, ତାଙ୍କ ନେଟିଭ ହଉଛି ବ୍ରହ୍ମପୁର, କିନ୍ତୁ ଏଷ୍ଟାବ୍ଲିଶ ଭୁବନେଶ୍ୱର।
ବ୍ରହ୍ମପୁର, ଭୁବନେଶ୍ୱର।
କଣ ବାଇ ପ୍ରଫେସନ ସେ କଣ କରନ୍ତି?
ମୋ ହଜବେଣ୍ଡ ବି ସଫ୍ଟୱେର ଇଞ୍ଜିନିୟର।
ୱେଲ୍ ଏଷ୍ଟାବ୍ଲିଶ ଜଣ ନା। ଭଗବାନ କରନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆଜି ଯେମିତି ଓଡ଼ିଶାବାସୀଙ୍କୁ ନନା ହସେଇଛନ୍ତି, ସମସ୍ତଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିଛନ୍ତି, ଠିକ୍ ସେମିତି ଆପଣଙ୍କ ପରିବାରର ସମସ୍ତଙ୍କ ଓଠରେ ଏମିତି ହସ ଫୁଟୁଥାଉ। ଅନ୍ୟ ସମସ୍ତେ ମଧ୍ୟ ମେମ୍ବର ମାନେ ଅଛନ୍ତି, ଆମେ ତ ନନାଙ୍କର କଣ ହେବେ ଆପଣ?
ଅଞ୍ଜନା ପଣ୍ଡା। ଝିଆରୀ।
ଝିଆରୀ?
ବଡ଼ ଭାଇଙ୍କ ଝିଅ।
ବଡ଼ ଭାଇଙ୍କ ଝିଅ।
ଆଜ୍ଞା।
ଆପଣ କଣ କରନ୍ତି, କଣ ପାଠ ପଢନ୍ତି?
ମୁଁ +3 ସେକେଣ୍ଡ ଇୟର ମୋର।
କଣ ଷ୍ଟ୍ରିମ୍ କଣ ଆପଣଙ୍କ?
ଭୋକେସନାଲ ସାଇନ୍ସ କରୁଥିଲି, ମାନେ ସେକେଣ୍ଡ ଇୟର, ଏବେ ଆର୍ଟସ କରୁଛି, ମାନେ political science honours.
Aim in life?
ସେମିତି ଯାହାହେଲେ ବି ତ।
ହବି କଣ?
ହବି ସେମିତି କିଛି ତ ନାହିଁ।
ସ୍ପୋର୍ଟସ?
ସ୍ପୋର୍ଟସ ଏବେ ଛାଡ଼ି ଦେଇଛି ଟିକେ।
ଥିଲା କିନ୍ତୁ।
ହଁ, ଥିଲା, ଏବେ ଛାଡ଼ି ଦେଇଛି।
ଝିଅ, ଟିକେ ପରିଚୟ ଟିକେ ଦିଅ, ତୁମ ନା?
ମୋ ନାଁ ମୋନାକ୍ଷୀ ପଣ୍ଡା।
ନନାଙ୍କର କଣ ହେବେ ଆପଣ?
ନାତୁଣୀ, ଷ୍ଟାଣ୍ଡାର୍ଡ 5ରେ ପଢୁଛି।
ଆଚ୍ଛା, ହଁ, ଷ୍ଟାଣ୍ଡାର୍ଡ 5। ହଁ, କୋଉ ସ୍କୁଲ?
Mission public school.
Bhadrak?
ହଁ।
ବାବା ଆସିଛନ୍ତି?
ହଁ, ଆସିଛନ୍ତି।
ପଛପଟେ ଅଛନ୍ତି। ହଁ, ବାପାଙ୍କ ପାଖରେ ଝିଅ। ଠିକ ଅଛି, best of luck, wish you a very good bright career ବେଟା।
Thank you.
ବର୍ତ୍ତମାନ ଏଣ୍ଟ୍ରି କରିବା ଖାଇବା ପିଇବା ଏ ଜାଗାରେ, ହେଲା କି?
ଆମର ହେଇଛି ପୁରା ସଜାସଜି ହେଇଛି।
ହଁ, ସଜା, ଟେଣ୍ଟ ଫେଣ୍ଟ ଲାଗିଛି। ଘର ଏଇଠି ଆଉ ଘର ପାଖରେ ହିଁ ପୁରା ଜାଗା କମ୍ଫର୍ଟେବୁଲ ପ୍ଲେସ୍। ଆପଣମାନେ ଦେଖୁଛନ୍ତି, ପୁରା ମାନେ ବଢ଼ିଆ ଲାଗୁଛି, ଏଇ ଆଟମୋସ୍ଫିୟର ବଢ଼ିଆ ଲାଗୁଛି।
ଆସନ୍ତୁ ଯିବା, ଭିତରକୁ ଯିବା।
ଖାଇବା ଟିକେ।
ହଁ।
ଠିକ ଅଛି, ଖାଇବା। ସମସ୍ତେ ଖୁସିର ସହିତ ଅପେକ୍ଷା କରୁଛନ୍ତି ନା।
ଆଉ କିଏ କିଏ ଅଛନ୍ତି, କ'ଣ ଅଛନ୍ତି ଟିକେ ଦେଖିବା। ନନା ଖାଉଛନ୍ତି ଫାଇନାଲ। ଇଏ ହେଉଛି ଖୁସିର ମୁହୂର୍ତ୍ତ ନା କାଳିଆ ଭାଇ?
ଦୁଃଖ ଭିତରେ ମୁଁ ହସୁଛି।
ତଥାପି ନନା, ଝିଅ ଜନ୍ମ ପର ଘରକୁ, ଆପଣଙ୍କ ଲୁହ ଛଳ ଛଳ ଆଖି ଏଠି ପ୍ରମାଣିତ କରିଦେଉଛି ଆପଣଙ୍କ ଝିଅ ପ୍ରତି କୋଉ ଭଲ ପାଇବା କେତେ ମାତ୍ରା ଅଛି। ତଥାପି ଆଜି ଆପଣ ଖୁସି ଅନୁଭବ କରନ୍ତୁ, କାରଣ ସମସ୍ତେ ସମାଗମ ହେଇଛନ୍ତି ଆଉ ସମସ୍ତେ ଆପଣଙ୍କ ଝିଅକୁ ଭଲ ପାଇବା ଦେଇଛନ୍ତି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଅର, ସେମାନେ ମଧ୍ୟ ଢେର ସାରା ଭଲ ପାଇବା ଦେବେ।
ଯେଉଁମାନେ ଦେଖୁଛନ୍ତି ତମକୁ 100 କୋଟି ମୋର ପ୍ରଣାମ।
ଖୁସିର ଲୁହ, ରାଇଟ୍।
ମୋତେ ଆଶୀର୍ବାଦ କର ସାଙ୍ଗେ ମୋ ପରିବାରକୁ, ମୋ ଝିଅକୁ ଆଶୀର୍ବାଦ କରନ୍ତୁ।
ମୋ ନାଁ ସୁରେନ୍ଦ୍ର ଦାସ।
ଆଉ ନରି ନନାଙ୍କ ଭିଣେଇ ନା?
ଭିଣେଇ।
ଆଉ କୋଉ ପାର୍ଟି ଅନୁଷ୍ଠାନ କଳାକାର ଆସିଛନ୍ତି ବର୍ତ୍ତମାନ?
ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନ, ସ୍ୱପ୍ନମହଲ, କୋଣାର୍କ, ତିନିଟି ଯାତ୍ରା ପାର୍ଟିର କଳାକାର ଅଛନ୍ତି ବର୍ତ୍ତମାନ।
ଆହୁରି ଆସୁଛନ୍ତି।
ଆଉ କୋଉ ପାର୍ଟି
ଆସୁଛନ୍ତି? ଆସିଲେ ଜଣା ପଡିବ।
ସସ୍ପେନ୍ସ।
ସସ୍ପେନ୍ସ।
ଠିକ ଅଛି। ଶ୍ରୀଧର ଭାଇ, ଯିବା ଖାଇବା ଷ୍ଟାର୍ଟ କରିବା, ହେଲା କି?
ଶ୍ରୀଧର ଭାଇକି ଭୋକ ହେଲାଣି ବୋଧେ।
ନା, ଭୋକ ହେଇନି, ଭୋକ ହେଇନି, ଭୋକ ହେଇନି। ଶ୍ରୀଧର ଭାଇ ଭୋକ ହେଇନି।
ଏଠି ବସିଲେନି।
କଳାକାର ମାନଙ୍କୁ କଣ କେବେ ଭୋକ ହୁଏ?
ନା, ଦର୍ଶକଙ୍କ ତାଳିରେ ପେଟ ପୁରିଯାଏ।
କେବଳ ଦର୍ଶକ
ଦର୍ଶକ ତାଳି ତ ରାତି 12 ମାରିଥିଲେ, ବର୍ତ୍ତମାନ ହେଲାଣି ଦିନ 2।
ତେଣୁକରି କଳାକାର ତ ସେଇ ଗୋଟିଏ ଜିନିଷ, ନିଜ ସ୍ତ୍ରୀ ଛାଡ଼ି ପର ସ୍ତ୍ରୀ କି ଶାନ୍ତି ବାଣ୍ଟି ବାଣ୍ଟି ଆମେ ସବୁ ଶୁଖି ଗଲୁଣି। କିନ୍ତୁ ଚିନ୍ତା କରୁଥିବେ କଣ ଆମେ ବାଣ୍ଟୁଛୁ। ହଁ, ସରକାର ଅଣ୍ଡା, ଚାଉଳ, ଛତୁଆ ଅନ୍ୟାନ୍ୟ ବାଣ୍ଟୁଛୁ, କିନ୍ତୁ ଆମେ ବାଣ୍ଟୁଛୁ ହସ ଖୁସି, ଯେ କି ମଣିଷ ଗୋଟାଏ ମିନିଟ୍ ହସିଲେ ଗୋଟାଏ ବର୍ଷ ଅଧିକା ବଞ୍ଚେ। ତେଣୁକରି ଭଗବାନଙ୍କ ଆଶୀର୍ବାଦ।
ଗୋଟେ ସୁନ୍ଦର ୱାର୍ଡ କହିଲେ, ଗୋଟାଏ ମିନିଟ୍ ହସିଲେ ଗୋଟେ ବର୍ଷ ଅଧିକା ବଞ୍ଚେ।
ଯୋଗରେ ମଧ୍ୟ ନିୟମ ଅଛି, ଆମେ ଯେତେ ହସିବା ଆମର ରୋଗ ବ୍ୟାଧି କମିଯିବ ସେତେ।
ସେଥିପାଇଁ ତ ସମସ୍ତେ ସବୁବେଳେ ଖୁସି ରହିବା ଦରକାର, ହସ ଖୁସି ରହିବା ଦରକାର। ହଁ, ସେ ମଟନଟା ଏପଟେ ଦିଅ, ସେ ମଟନ ଖାଇବେନି। ଶ୍ରୀଧର ଭାଇ ମଟନ ଖାଆନ୍ତି ନା? ଆଜି ଟିକେ ଖୁସିରେ ଖାଇଦିଅ ମଟନ ଗୋଟେ ଦିନ। କେଳୁ ଭାଇ, ଶ୍ରୀଧର ଭାଇ ଜମା ମଟନ କେବେ ଖାଉନାହାନ୍ତି।
ଏଇଟା ବଢା ହେଲା।
ପୋଟଳ, ପନିର, ଛତୁ, ମଟନ,
ମାଛ ମଧ୍ୟ ଅଛି।
ହଁ, ମାଛ ମଧ୍ୟ ଅଛି।
ମତେ ଦିଅ, ମତେ ଦିଅ। ନା, ମୋର କେବଳ ଓନ୍ଲି ଫର ଚର୍ବି।
ଓନ୍ଲି ଫର ଚର୍ବି। ଧଡ଼ିଆ ଭାଇ ଚର୍ବି ଖାଇକ ମୋଟା ହବ ଟିକେ ନା କଣ?
ନାଇଁ ନାଇଁ, ଚର୍ବି ଖାଇ ଖାଇ ଦେହରୁ ଚର୍ବି ଝଡ଼ିଗଲାଣି।
କିଏ କହିଲା? ଖାଇ ଖାଇ ଧରିବାର ନାହିଁ, ସେ ଜିନିଷଟା ଖାଇଲେ ସେ ଜିନିଷଟା ହବନି। ତେଣୁକରି କୋଉ ଜିନିଷଟା ହବନି ସେଇଟା ଜାଣିବା ଦରକାର।
କେଳୁ ଭାଇ ଆଉ ଜିତୁ ଭାଇ, ବର୍ତ୍ତମାନ ଆଜିର ଭୋଜନ
ବଢିଆ ହେଇଛି ଆଉ ସବୁ ବଢିଆ।
ଆଉ ତମ କ୍ୟାଟେଗୋରୀ ଆଉ କମେଡିଆନ?
ଆଜ୍ଞା, ଆମ ଗୁରୁ ଆଉ କହିଲେ ଅତୃପ୍ତି ହବନି, ନରି ପଣ୍ଡା।
ଯାତ୍ରା ଜଗତର କମେଡି ଜଣେ ବାଦଶାହ, ଆଗଧାଡ଼ିର ଜଣେ ହାସ୍ୟ ଅଭିନେତା। ଆଉ ତାଙ୍କ ଝିଅର ଆଜିର ଯୋଉ ଲଗ୍ନ ଧରା ହେଲା, ଆଉ ଖୁବ୍ ଶୀଘ୍ର ବାହାଘର ହବ ଏଇ ଜାନୁଆରୀ 28 ତାରିଖରେ, ତ କ'ଣ କହିବାକୁ ଚାହିଁବ ତାଙ୍କ ଝିଅ ପାଇଁ ସ୍ପେଶାଲ କ'ଣ କହିବ ଆଉ ଆଜିର ଯାତ୍ରା ପ୍ରେମୀ?
ଝିଅ ତ ଆମେ ବଢେଇଛୁ ଝିଅ, ଆଉ ଛୋଟବେଳୁ ଦେଖୁଛୁ ଝିଅ, ଆଉ ସବୁବେଳେ ନରି ପଣ୍ଡା ଘରକୁ ଇଏ ଏରିଆକୁ ଆସିଲେ ନରି ପଣ୍ଡା ଘରକୁ ଆମେ ଆସିବୁ। ଆଉ ସେ ଝିଅ ଜ୍ୱାଇଁକି ଭଗବାନ ଭଲରେ ରଖନ୍ତୁ, ଭଲରେ ତାଙ୍କର ସଂସାର ଚାଲୁ, ବଢିଆ ଆଉ ଆନନ୍ଦରେ ରୁହନ୍ତୁ।
ଠିକ ଅଛି।
ମୁଁ ହେବି ତାଙ୍କ ଭିଣୋଇ।
ଆଚ୍ଛା।
ମାନେ ଆମର ମଉସା ହେବେ।
କଣ ନାଁଟା ଆପଣଙ୍କର?
ରବିନାରାୟଣ ପଣ୍ଡା।
ରବିନାରାୟଣ ପଣ୍ଡା।
ଆପଣଙ୍କର
ଘର ଚରମ୍ପା। ମୁଁ ଆଜି ଦ୍ୱିପହରେ ଆସି ପହଞ୍ଚିଲି। ଆଉ ଖୁସିର ତ ମହଲ, ଖୁସି ଦୁଃଖ ଦୁଇ ପ୍ରକାର ମିଶିକି ରହୁଛି। ଝିଅ ବାହାଘର ଯେତେ, ଝିଅ ବାହାଘର ତ ଦୁଇ ପ୍ରକାର ରହିବ। କଇଁଚି କାକୁଡ଼ି ନଳିତା ପିଟା ଦେଖିଥିଲି, ମ୍ୟାରେଜଟା ହେଇଥିଲା।
ଡାଙ୍ଗର
ଆଚ୍ଛା।
ମୁଁ ଆସିଥିଲି, ଏଇଠି ପଡ଼ିଥିଲା ଗାଁରେ, ଦେଖିଥିଲି, ଭଲ ଲାଗିଥିଲା। ଆଉ
ଛାଡ଼ି ଦେଇଛି କାହିଁକି ନା ଘରକୁ
ଆପଣ ବର୍ତ୍ତମାନ ଯାତ୍ରା ଦେଖା ଛାଡ଼ି ଦେଇଛନ୍ତି?
ମାନେ ଏମିତି, ହଁ,
ସମୟ ଅଭାବ, କିନ୍ତୁ ଯାତ୍ରା ପ୍ରତି ଭଲ ପାଇବା ରହିଛି।
ବହୁତ।
ଏମିତି
ଟିଭିରେ ବି ଆମେ ଦେଖିଲେ ମାନେ ଉଠିବାକୁ ଆଉ ଇଚ୍ଛା ହିଁ ହୁଏନି।
ଆପଣ ଟିଭିରେ ଦେଖନ୍ତୁ କି ଲାଇଭ ଦେଖନ୍ତୁ, ଯାତ୍ରା ତ ଦେଖୁଛନ୍ତି ନା, ସେଟା ଆମ ପାଇଁ ଏନଫ। ଯାତ୍ରା ଆପଣ ଦେଖୁଛନ୍ତି, ସେଟା ଯାତ୍ରା କଳାକାରଙ୍କ ପ୍ରତି ଗର୍ବ ଆଉ ଗୌରବ।
ସେଇଟା ଏତେ ଖୁସି ଲାଗେ, ସେଇଟା ଆମେ ଯାହା ବି ଦେଖୁ ରିଏଲି ଜିନିଷ ଦେଖୁ।
ଆପଣ ଯାତ୍ରା ଦେଖି କାନ୍ଦିଛନ୍ତି? ରିଏଲ କାନ୍ଦିଛନ୍ତି?
ହସିଛନ୍ତି କେତେ?
ଆପଣଙ୍କ ମଉସା ନା? ମଉସା, ହଁ, ମଉସାଙ୍କ ଆକ୍ଟିଂ ଦେଖି ହସିଛନ୍ତି ଆପଣଙ୍କ ମନପସନ୍ଦର ନାଟକ କ'ଣ ସ୍ପେଶାଲ?
ବହୁତ।
ଆପଣଙ୍କ ମଉସାଙ୍କ କୋଉ ଅଭିନୟ ଭଲ ଲାଗିଛି ଏପର୍ଯ୍ୟନ୍ତ?
ନାଇଁ, ବାକି ମଉସା ତ ସବୁବେଳେ କମେଡିଆନ କରନ୍ତି।
ଆଜ୍ଞା।
ତ ତାଙ୍କର ଆମକୁ ବେଶୀ ଭଲ ଲାଗିଥିଲା ଯୋଉ କଉଡ଼ି ଖେଳ, ସେଇଟା ଆମକୁ ବହୁତ ଭଲ ଲାଗିଥିଲା। ଆଉ
ରେଞ୍ଚି ଧରିକି ଯାଇଥିଲେ ଏଇ ଯୋଉ ଆମର ଗ୍ୟାରେଜ ମିସ୍ତ୍ରୀ।
କିନ୍ତୁ ଜେଜେଙ୍କର ତାଙ୍କର
ସେ ତ ଆଜି ସ୍ୱର୍ଗରେ ଅଛନ୍ତି। ହଁ,
ଭଲ, ସେ ଅଙ୍କଲ ବି ବହୁତ ଭଲ। ମୁଁ ଏମିତି ତାଙ୍କୁ ରିଏଲି ଦେଖିଛି।
ହଁ, ହଁ, ରାଇଟ୍, ହଁ, ପୁଅ ଝିଅ କଥା ହଉଥିଲେ, ସେ ପୁରା ଭାରି ଲାଜ ପୁରା ଟିକେ ନର୍ଭସ ହେଲା, ହେଲେ ପୁରା ଲାଜ ବି କଲେ।
ମୋ ଝିଅ କଥା ହଉଥିଲା ଆପଣ। ନାଇଁ, ସେ ଆକ୍ଚୁଆଲି ମାନେ କଣ ଛୋଟ ପିଲା ତ ଫାର୍ଷ୍ଟ ଟାଇମ ଇଏ କଲା ତ।
ନା, ନିହାତି ଯାହା ବହୁତ ଭଲ।
ନହେଲେ ସିଏ ବହୁତ ଆଜ୍ଞା।
ଆପଣ ଗୋଟିଏ ଝିଅ? ଗୋଟିଏ ଝିଅ, ଯାହା ହଉ ବହୁତ ଭଲ।
ଝିଅଙ୍କ ଝିଅଙ୍କ ମୁହଁ କାହା ସହିତ ମ୍ୟାଚ୍ ହଉଛି?
ନହେଲେ ସିଏ ବହୁତ ଗପୁଡ଼ି।
ମା ସହିତ ଅବଭିୟସଲି ଜେରକ୍ସ କପି ସମସ୍ତେ କହିବେ, ଦେଖିଛନ୍ତି।
କିନ୍ତୁ ଗେହ୍ଲା ହେଇଥିବ ବାପାଙ୍କର।
ରାଇଟ୍, ବାପା ମା ଭିତରୁ ଗେଲା ଉଭୟଙ୍କର ଗୋଟିଏ ଝିଅ, ମାନେ ଅଲି ଅଳି ଗୋଟିଏ ଝିଅ ନା, ସେ ନିହାତି ଉଭୟଙ୍କର ଗଲା।
ନିଶ୍ଚୟ ନିଶ୍ଚୟ।
ତଥାପି ବାପା ମାନେ ଝିଅଙ୍କୁ ଅଧିକା ଭଲ ପାଆନ୍ତି ଆଉ ମା ମାନେ ପୁଅକୁ ଅଧିକା ଭଲ ପାଆନ୍ତି ଅବଭିୟସଲି।
ନାଇଁ, ଆକ୍ଚୁଆଲି ମୋର ସେମିତି କିଛି ନାହିଁ, ମୋର ଝିଅ ବହୁତ ଚଏସ୍।
ଆଚ୍ଛା, ଯାହା
ପୁଅ ଠାରୁ ମତେ ଝିଅଙ୍କୁ ବହୁତ ଭଲ ଲାଗେ।
ତେଣୁ ଝିଅ ହିଁ ଭଗବାନ ଦେଇଛନ୍ତି।
ନାଟକ ଯେତେବେଳେ ଆପଣ ଦେଖୁଛନ୍ତି, ଯେକୌଣସି ଅନୁଷ୍ଠାନ ନାଟକ ହଉ, ନାଟକରୁ କିଛି ସମାଜକୁ ଶିକ୍ଷା ମିଳୁଛି ବୋଲି ଅନୁଭବ କରୁଛନ୍ତି?
ନିଶ୍ଚିତ ମିଳୁଛି।
ସମାଜ ଶିକ୍ଷା ମିଳୁଛି ସମାଜକୁ ନା?
ହଁ, ତାଙ୍କୁ ଷ୍ଟଡି କରିକି ସେଇଟା ଯାହା ହଉଛି ଏବେ ଚାଲୁଛି, ସେଇଟାକୁ ନେଇକି ସେମାନେ ବନଉଛନ୍ତି।
ଆମ ସମାଜରେ ଯୋଉ ଘଟଣା ଦୁର୍ଘଟଣା ଘଟୁଛି, ସେ ସବୁ ତଥ୍ୟାବଳୀ ଉପରେ ଆଧାରିତ ରହୁଛି ଆଜିର ସବୁ ନାଟକ।
ଆଜ୍ଞା।
ଯାହା ହଉ, ବହୁତ ଧନ୍ୟବାଦ ଆଜିର ସୁନ୍ଦର ମୁହୂର୍ତ୍ତ ପାଇଁ। ଏମିତି ଓଠରେ ସବୁବେଳେ ହସ ଫୁଟୁଥାଉ ଆଉ ସମସ୍ତଙ୍କ ପରିବାରର ଯେତେ ଅଛନ୍ତି ଆପଣଙ୍କ ରିଲେଟିଭ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
ମୁଁ ବି ଚରମ୍ପାରେ ରହୁଛି।
ଆଜ୍ଞା ଭାଇ, ପ୍ରଫେସନ ଆପଣ କ'ଣ କରନ୍ତି?
ଚରମ୍ପା ଏ ଗୋଟେ ମୁଁ ଏଜ ଏ ପ୍ରଫେସନାଲ ଫାର୍ମାସିଷ୍ଟ। ମୁଁ ଥିଲି
ୱାହ, ଯାହା ହଉ, ମାନବ ସେବା ହିଁ ମାଧବ ସେବା।
ହସ୍ପିଟାଲରେ ଥିଲି, ଭଦ୍ରକ ହସ୍ପିଟାଲ ଜନୌଷଧି ଡିପାର୍ଟମେଣ୍ଟରେ। ତାପରେ ଏଇଟା କରୋନା ପିରିୟଡ଼ରେ ବନ୍ଦ ହେଲା, ଏବେ ଗୋଟେ ନୂଆ ମେଡ଼ିସିନ ଷ୍ଟୋର ଗୋଟେ କରିଛି ଆଉ ମେଡ଼ିକାଲ ଷ୍ଟୋର।
ସ୍ୱାସ୍ଥ୍ୟ ପ୍ରତି କ'ଣ ସଚେତନର ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ସ୍ୱାସ୍ଥ୍ୟ ପ୍ରତି ତ ସବୁବେଳେ ବର୍ତ୍ତମାନ ତ ରୋଗର ସମାହାର ବହୁତ ଅଛି। ଏବେ ଆମେ ଜଗି ରଖି ଖାଦ୍ୟପେୟ ଏସବୁ ଇଏ କରିବା ଦରକାର ନିହାତି, କାହିଁକିନା ଖାଦ୍ୟପେୟ ଯଦି ଠିକ୍ ଭାବରେ କଣ୍ଟ୍ରୋଲରେ ନ ଖାଇବା, ରୋଗକୁ ଆମେ ଧରିକି ବସିବା ପ୍ରତି ମୁହୂର୍ତ୍ତରେ।
ଜଣେ good healthy person blood donate ସେ ଇୟରଲି କେତେ ଥର କରିପାରିବେ? ପୁରୁଷ, ଲେଡ଼ିସ୍ ଆଉ ଜେଣ୍ଟସ୍ କେତେ ଥର କରିପାରିବେ?
ଇୟରଲି ଦୁଇଥର, ମିନିମମ୍ ଦୁଇଥର କରିପାରିବେ।
ଆପଣ ଲାଇଫରେ ବ୍ଲଡ୍ ଡୋନେଟ୍ କରିଛନ୍ତି?
ମୁଁ କରିନାହିଁ, ସେମିତି ସୁଯୋଗ ଜୁଟି ନାହିଁ।
ଆପଣ ବ୍ଲଡ୍ ଗ୍ରୁପ୍ କ'ଣ?
ମୋର ଓ ପଜିଟିଭ।
ଓ ପଜିଟିଭ, ଯାହା ବହୁତ ଭଲ।
ଆପଣଙ୍କର?
ମୋର ବି ଓ ପଜିଟିଭ।
ଆରେ ବାह, କେମିତି କ'ଣ କମ୍ବିନେସନ, ଯାହା ବହୁତ ଭଲ। ଆପଣଙ୍କ ରାଶି କ'ଣ?
ବିଛା ରାଶି।
Same same.
ହେ ଭଗବାନ!
ମାନେ ଇଏ ଗୋଟେ କମ୍ବିନେସନ ପଡୁଛି।
ଆପଣଙ୍କ ନାଁ? ହଁ, ବହୁତ ଭଲ। ଆପଣଙ୍କ ନାଁ?
ରବି ନାରାୟଣ।
Nick name?
ବାବୁ।
ବାବୁ। ଆପଣଙ୍କ ନାଁ ଆଉ ନିକ୍ ନେମ୍?
ମୋ ନାଁ ଭାଗ୍ୟଶ୍ରୀ, ନିକ୍ ନେମ୍ ମାମି।
ମାନସିକତା ମଧ୍ୟ ଦୁଇ ଜଣଙ୍କର ସେମ୍ ଥିବ ନିହାତି।
ସେମ୍ ସେମ୍, ହଁ ନା, ନିହାତି ଭଲ ଲାଗିଲା ଆକ୍ଚୁଆଲି
ଏମିତି ହସ
ଆମକୁ
ଆପଣଙ୍କ
ଖୁସି ଭିତରେ।
ବି ଆକ୍ଚୁଆଲି ଆପଣଙ୍କ ସହିତ ମାନେ ମିଟ୍ କରିକି ଆମକୁ ବି ବହୁତ ଖୁସି ଲାଗିଲା ସତରେ, ଆପଣ ମାନେ ବହୁତ ଭଲ।
ସହିତ ଖୁସି ହେଇକି। Thank you, thank you, ଧନ୍ୟବାଦ। ଏମିତି ଆମ ପ୍ରତି ଭଲ ପାଇବା ସମସ୍ତଙ୍କର ଥାଉ। ଆମେ ମଧ୍ୟ ଓଡ଼ିଶାବାସୀ ଯେତେ ସବୁ ଯାତ୍ରା ଫ୍ୟାମିଲି ଅଛନ୍ତି, ଆମେ ସମସ୍ତଙ୍କୁ କ୍ୟାମେରା ସମ୍ମୁଖକୁ ଆଣିବା ପାଇଁ ଟ୍ରାଏ ମଧ୍ୟ କରୁଛୁ। ଏ ଗୋଟେ ନିଆରା ପ୍ରୟାସ ଜାରି ରଖୁଛୁ ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି ମଧ୍ୟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜିର ମୂଲ୍ୟବାନ ସମୟ, ବହୁମୂଲ୍ୟ ସମୟରେ ସମୟ ଦେଇଛନ୍ତି। Thank you, ଜୟ ଜଗନ୍ନାଥ। ଆଜି ସ୍ୱାଗତ କରିବାକୁ ଚାହିଁବି ନନାଙ୍କ ଝିଅଙ୍କ ଏଇ ଲଗ୍ନଧରା କାର୍ଯ୍ୟକ୍ରମ। ଟିକେ ଆପଣ ପରିଚୟ ସାରି ଦିଅନ୍ତୁ।
ଅଶୋକ କୁମାର ବେହେରା, ସାନ ଭାଇ ହେବି ତାଙ୍କର। ଆଉ
କେମିତି ଥିଲା ଆଜିର ମାହୋଲ?
ଭଲ ଥିଲା। ସେ ତ ସରିଗଲାଣି, ଆମେ ଆସିକି ପହଞ୍ଚିଲା ବେଳକୁ ଜାଣି ହେଲାନି କିଛି, କିନ୍ତୁ ଭଲ ଥିଲା।
ଯାହା ହଉ, ସେତିକି ଆପଣ ପରିଚୟ ଦିଅନ୍ତୁ।
ସଂଗ୍ରାମ କେଶରୀ କର, କେନ୍ଦୁଝର ଘର। ମୁଁ ନନାଙ୍କୁ ବହୁତ ଭଲ ପାଏ, ଯେହେତୁ ସେ ଯାତ୍ରା ଜଗତର ଜଣେ ନିଟ୍ ଆଣ୍ଡ କ୍ଲିନ୍ ପର୍ସନ୍, ସେଥିପାଇଁ ବହୁତ ଭଲ ଲାଗେ।
ଆପଣ ଯାତ୍ରାକୁ କେତେ ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ବହୁ ପୋଲିସ ଷ୍ଟାଫ ବହୁ ଭଲ ପାଆନ୍ତି, ସେଥିପାଇଁ। ଆଉ
ନନାଙ୍କ ଫେଭରାଇଟ ନାଟକ କ'ଣ? ବହୁତ କଉଡ଼ି ଖେଳ।
କଉଡ଼ି ଖେଳଟି ଭଲ ଲାଗେ।
ବାহ ବାହ
ଆଜିର କଉଡ଼ି ଖେଳ ନାଟକ ଏଯାବତ ଯାତ୍ରା ପ୍ରେମୀମାନେ ଭୁଲି ନାହାନ୍ତି।
ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ତାଙ୍କ ଝିଅଟି ମନ ଖୁସିରେ ରହୁ ତା ସ୍ୱାମୀଙ୍କ ସହିତ, ଏଇଟା ମୁଁ ଚାହୁଁଛି ନନାଙ୍କ।
ଠିକ ଅଛି, ଟିକେ ସାର୍ ଆପଣ ପରିଚୟ ଦିଅନ୍ତୁ।
ମୁଁ ଇଏ ହେଉଛନ୍ତି ମୋର ବନ୍ଧୁ, ଅତି ଅନ୍ତରଙ୍ଗ କ୍ଲୋଜ୍। ଏବେ ନାହିଁ, ବହୁତ ଆଗରୁ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଗରୁ ବି ତାଙ୍କ ସହିତ ବହୁତ ସମ୍ପର୍କ, ବହୁତ ଆଗରୁ।
ନନା, କୋଉ ନାଟକ ଦେଖିଛନ୍ତି ଆପଣ?
କେନ୍ଦ୍ରାପଡ଼ାର ଝିଅ।
ବାহ ବାହ ବାହ, ମୋ ଜୀବନ ଫେଭରାଇଟ୍ ମୋ କେନ୍ଦ୍ରାପଡ଼ାର ଝିଅ। ମୋ ଅନନ୍ତ ସାରେ ମୋର ଗୁରୁ ମରିଗଲାଣି, ମୋ ଜୀବନର ମୋଡ଼ ଚେଞ୍ଜ କଲେ। କେନ୍ଦ୍ରାପଡ଼ାର ଝିଅର ପାଠ କରିସାରିଲା ପରେ ମୋତେ ଦର୍ଶକ ଜାଣିଲେ।
ଆଉ ତାଙ୍କର ବେଶୀ ଭଲ ଲାଗେ ଏଇ ଯେଉଁ ପୋଲିସର ଯେଉଁ କନେଷ୍ଟବଳ ରୋଲଟା।
ତା
ନାଟକ କ'ଣ ଥିଲା?
ନାଟକଟା ମନେ ନାହିଁ, କିନ୍ତୁ ସେ ଯେଉଁ କନେଷ୍ଟବଳ ରୋଲଟା।
କନେଷ୍ଟବଳ ବହୁତ ସାରା ସମସ୍ତେ।
କଉଡ଼ି ଖେଳ ସବୁଠୁ ଭଲ ନାଟକ ହେଇଛି।
ଠିକ ଅଛି
ନା, ନନାଙ୍କର ବେଷ୍ଟ ପର୍ସନାଲିଟିଟା ବେଷ୍ଟ, ସେଥିପାଇଁ ବହୁତ।
ନା, ନିହାତି।
I love Nari Panda, comedy king.
ବା ବା ବା, ଯାଉ।
ହେଲା, ତାଙ୍କର ଯୋଉ ଜଙ୍ଗଲ ଦସ୍ୟୁ ବୀରାପାନ ଆଉ ଶ୍ରୀକୃଷ୍ଣ ଆସୁଛନ୍ତି, ଆଉ ଏଇସବୁ ନାଟକର ତାଙ୍କର ଯୋଉ ଜବରଦସ୍ତ କମେଡି।
ବାহ,
I love Nari Panda.
ମୋ ଜୀବନ ତ ହେଉଛି ଅନ୍ଧକାର। ହ୍ୟାଣ୍ଡକପ୍ ଅଛି କିନ୍ତୁ ହ୍ୟାଣ୍ଡକପ୍ ନାହିଁ। ଆମ ଜୀବନଟା ଏଇଆ। କଳାର ଯିଏ କଳାର ଜୀବନ ଦେଇଛି ସେ ଜାଣିଛି। ତାକୁ ପଚାର ନା କେତେ ଯନ୍ତ୍ରଣା, ସେ କେବେ କହିପାରେ ନା। ଆଉ ଯେଉଁମାନେ ଜାଣିଥିବେ କେତେ କଷ୍ଟ, ସେଇ ଅନୁଭବ କରୁଥିବେ। ଆମର ବାପ ଭାଇ ମା କେହି ବି ଚାଲିଗଲେ ଆମେ ସମସ୍ତଙ୍କୁ ପଛରେ ପକେଇ ଦର୍ଶକଙ୍କ ଆଗକୁ ଆଗେ ପଳେଇ ଯାଉ। ସେ ଦର୍ଶକ ପାଇଁ ଆଜି ଆମେ ଆଜି ଏତେ ବାଟ ଯାଉଛୁ। ତାଙ୍କୁ ଆଖି ଆଗରେ ରଖିକି ଆଉ ସବୁ ଦର୍ଶକ ଭଲ ପାଉଛନ୍ତି ଯେମିତି ସମସ୍ତେ ପ୍ରେମ ରୁହନ୍ତୁ। 2024 ସମସ୍ତେ ଭଲ ରହୁ। 2024ରେ ମୋ ଝିଅ ବାହାଘର ହେଉଛି, ମୁଁ କେ ଖୁସି।
ଝିଅ ବାହାଘର ତାରିଖ କେତେ, କୋଉ ତାରିଖ?
ଜାନୁଆରୀ 28।
ଜାନୁଆରୀ 28, ଠିକ ଅଛି। ଜାନୁଆରୀ 28ରେ ନିମନ୍ତ୍ରଣ କରିବାକୁ ଚାହିଁବେ କି ନାହିଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ?
ନା, ସମ୍ଭାଳି ପାରିବିନି, ପାରିବି ନାହିଁ।
ଯାହା ହଉ, ମଞ୍ଚରେ ଯେମିତି ହାସ୍ୟ ଅଭିନେତା ହସେଇ ହସେଇ ବେଦମ କରନ୍ତି, ଠିକ୍ ସେମିତି ବାସ୍ତବ ଜୀବନ ମଧ୍ୟ ଆପଣ ଏକ୍ଜାକ୍ଟଲି ମଞ୍ଚ ଭଳି। ଆଉ ଏଇ ଜୀବନ ରଙ୍ଗମଞ୍ଚରେ ଆପଣ ହସେଇବାରେ ହେଉଛନ୍ତି ବେଶ ଓସ୍ତାଦ, ବେଶ ମାହିର। ଧନ୍ୟବାଦ। ଆଉ ଜାନୁଆରୀ 28 ତାରିଖ ଆପଣଙ୍କ ପାଇଁ ଆହୁରି ସୁଖ ଶାନ୍ତିର ଦିନ ହଉ, ସମୃଦ୍ଧିର ବର୍ଷ ଏଇ ଇଂରାଜୀ ନବବର୍ଷ ଆପଣଙ୍କ ପରିବାର ପାଇଁ ହଉ। ନନା, ଆଜି ଭଳି ଦିନରେ ଆମେ ସମସ୍ତେ ଭଗବାନଙ୍କୁ ଡାକିବୁ, ଆପଣଙ୍କ ଝିଅ, ଆପଣଙ୍କ ଜ୍ୱାଇଁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଭଗବାନ କରନ୍ତୁ। ଜୟ ମାତାରାଣୀ, ଜୟ ଜଗନ୍ନାଥ। ସାନ ଭାଇ ଶିବୁନ ସହିତ ଦେଖାଇଗଲା ନରି ନନାଙ୍କ ବାସଭବନରେ, ବହୁତ ଖୁସି ଲାଗିଲା, କାରଣ ଇଏ ଏମିତି ଜଣେ ସବସ୍କ୍ରାଇବର, ମାନେ ସମସ୍ତ ବ୍ଲଗରଙ୍କ ଆଉ ଯାତ୍ରା ଲାଇଫଷ୍ଟାଇଲକୁ ଯେଉଁମାନେ ସେୟାର କରନ୍ତି, ଆମର ଦୈନନ୍ଦିନ ଲାଇଫଷ୍ଟାଇଲକୁ, ଇଏ ହେଉଛନ୍ତି ଶିବୁନ। ବହୁତ ଖୁସି ଲାଗେ। ଆପଣମାନେ ମଧ୍ୟ ମୋର କମେଣ୍ଟସ୍ ପଢ଼ିଥିବେ, ଯାତ୍ରା ଲଭର ଶିବୁନ। ଆଜି ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରିବି ଶିବୁନ। ଆଉ କେମିତି ଥିଲା ଆଜିର ମାହୋଲ, ଆଉ କେମିତି କ'ଣ ଥିଲା ଆସିଲ?
ଖୁସି ଲାଗିଲା। ମୁଁ ସୁଯୋଗ ପାଇଲି ତାଙ୍କ କେବଳ ଭଉଣୀଙ୍କ ପାଇଁ ପାଇଲି, ଆଉ ନହେଲେ କେବେ ପାଇନଥାନ୍ତି। ସେଥିପାଇଁ ଆଜି ବହୁତ ଖୁସି ଲାଗିଲା। ସେ
ନା, ଖାଇବା ପିଇବା ମଜା ମସ୍ତି। ଆମ କୋଣାର୍କ କଳାକାର ମାନେ ଜିତୁ ଭାଇ ଆସିଥିଲେ, କେଳୁ ଭାଇ ଆସିଥିଲେ, କାଳିଆ ସାର୍ ଆସିଥିଲେ, ଆଉ କମେଡି କିଙ୍ଗ ନରି ପଣ୍ଡାଙ୍କ ସହିତ ଆଉ ଜଣେ କମେଡି ଧଡ଼ିଆ, ମାନେ ସେ ଧଡ଼ଧଡ଼ିକି ଧଡ଼ିଆ ବୋଲି କହୁଛନ୍ତି, ଧଡ଼ିଆ ଭାଇ ମଧ୍ୟ ଥିଲେ। ଏଇସବୁ ଜାଗାରୁ ଆମେ ଆଜିର ବ୍ଲଗ୍ସ ଥିଲା, ବହୁତ ଖୁସି ଲାଗିଲା। ତ କ'ଣ କହିବାକୁ ଚାହିଁବ ମୋର ସବସ୍କ୍ରାଇବର ମାନଙ୍କୁ, ଯେଉଁମାନେ କମେଣ୍ଟସ୍ କରନ୍ତି, ଭଲ ପାଆନ୍ତି, ଲାଇକ୍ କରନ୍ତି?
ମୁଁ କହିବି ଏତିକି ଯେ ଆଗକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆହୁରି ଆଗକୁ ନିଅନ୍ତୁ।
Thank you ଭାଇ, ଲଭ୍ you Shibun ଭାଇ, ଜୟ ଜଗନ୍ନାଥ।
ଲଭ୍ you ଭାଇ।
Thank you, thank you, thank you. ପଳେଇଲେ ମୁଣ୍ଡ ବୁଲେଇବ। ବହୁତ ଧନ୍ୟବାଦ।